ରୋଟାରୀ କ୍ଲବ ଅଫ୍ କଟକ ମହାନଦୀ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକର ବାଙ୍କି ସବଡିଭିଜନ ଅନ୍ତର୍ଗତ ଡମପଡ଼ାର ସାମନ୍ତରାପୁରର ଇନ୍ଦିରା ପ୍ରିୟଦର୍ଶିନୀ ହରିଜନ ଆଦିବାସୀ ହାଇସ୍କୁଲ ପରିସରରେ କ୍ଲବର ସଭାନେତ୍ରୀ ରୋଟାରିଆନ ଶ୍ରୀ ଭାଗ୍ୟଶ୍ରୀଙ୍କ ସଭାପତିତ୍ୱରେ ସ୍ନାୟୁ ଓ ସ୍ତନ କର୍କଟ ରୋଗର ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ୟାଗେସିସ୍ ମହାପାତ୍ର ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ କଟକର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ମେଡିକାଲ ଅଫିସର ଡକ୍ଟର ସୂର୍ଯ୍ୟପ୍ରକାଶ ସାହୁ, ସମ୍ମାନିତ ଅତିଥି ଭାବେ ସାମନ୍ତରାପୁର ଗ୍ରାମ୍ୟ କମିଟିର ସଭାପତି ଶ୍ରୀ ବସନ୍ତ କୁମାର ଦାସ, ଶ୍ରୀ ପବିତ୍ର ମୋହନ ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ଇନ୍ଦିରା ପ୍ରିୟଦର୍ଶିନୀ କ୍ୟାନ୍ସର ହସ୍ପିଟାଲରେ ଶ୍ରୀମତୀ ସ୍ନେହ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ ରୋଟେରିଆନ ଶ୍ରୀ ମହେନ୍ଦ୍ର କୁମାର ଦାସ ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ପରେ ପ୍ରଦୀପ ପ୍ରଜ୍ୱଳନ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ରୋଟାରିଆନ ଶ୍ରୀ ମହାପାତ୍ର ଉପସ୍ଥିତ ସମସ୍ତଙ୍କୁ ପରିବେଶର ସୁରକ୍ଷା, ଉତ୍ତମ ଖାଦ୍ୟ ଓ ସଂଯମତା ଦିଗରେ ଧ୍ୟାନ ଦେବାକୁ ବାର୍ତ୍ତା ଦେବା ସହ କୁସଙ୍ଗ ଓ ନିଶାଦ୍ରବ୍ୟ ଅଭ୍ୟାସକୁ ପରିତ୍ୟାଗ କରିବା ପାଇଁ ଏହି ବାର୍ତ୍ତାକୁ ସମସ୍ତଙ୍କୁ ବାଣ୍ଟିବାକୁ ଅନୁରୋଧ କରିଥିଲେ, ଯାହାଫଳରେ କି ଏକ ରୋଗମୁକ୍ତ ଓଡ଼ିଶା ଗଠନ ହେବାରେ ସହାୟକ ହେବ। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯିବା ସହ ରୋଗର ମୂଳ କାରଣ ସାଜିଥିବା ଅସ୍ୱଚ୍ଛ ଜଳ ଲାଗି ସ୍ୱଚ୍ଛ ଜଳ ପ୍ରଦାନକାରୀ ମେସିନ୍ ପ୍ରଦାନ କରାଯାଇଥିଲା। ଏଥିସହ କଟକ ସିଡିଏ 6 ନମ୍ବର ସେକ୍ଟର ସ୍ଥିତ ଜେପିଏମ୍ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନ ପକ୍ଷରୁ ବିଦ୍ୟାଳୟ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିରରେ ବହୁ ଅଭିଜ୍ଞ ଚକ୍ଷୁ ଚିକିତ୍ସକଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ତ୍ରିଲୋଚନ ପ୍ରଧାନ ଓ ଶ୍ରୀ ପଦ୍ମଲୋଚନ ସାହୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀ ମହେନ୍ଦ୍ର କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।